ହିଂସାରେ ଜଳୁଛି ଏବେ ପଶ୍ଚିମବଙ୍ଗ। ଲୋକଙ୍କ ସହ ପୋଲିସ ଦେହରେ ବାଜୁଛି ଗୁଳି। ମାର ମାର କହି ମାଡ଼ି ଆସୁଛନ୍ତି ଦୁର୍ବୃତ୍ତ। ଏପର୍ଯ୍ୟନ୍ତ ଗଡ଼ିଲାଣି ୪ ମୁଣ୍ଡ, ୮ ପୋଲିସ ଆହତ। ହଁ ଆଜ୍ଞା, ଦିଦି ନିର୍ବାଚନରେ ହାରିବା ପରେ ହୁତୁ ହୁତୁ ହୋଇ ଜଳୁଛି ଏବେ ପଶ୍ଚିମବଙ୍ଗ। ହିଂସାର ନିଆଁରେ ସବୁଠି ଦେଖାଦେଇଛି ଆତଙ୍କ। ମାର ମାର କହି ଦୌଡ଼ି ଆସୁଛନ୍ତି ଦୁର୍ବୃତ୍ତ। ଏମିତିକି ସୁରକ୍ଷା ବଳ ଉପରେ ବି କରୁଛନ୍ତି ମରଣାତ୍ମକ ଆକ୍ରମଣ। ଠେଙ୍ଗା ବାଡ଼ି ଧରି ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି, ଆଉ ଆଖି ବୁଝା ଯାହାକୁ ଦେଖୁଛନ୍ତି ତାକୁ ପିଟୁଛନ୍ତି, ଯେଉଁଥିରେ ୮ ଜଣ ପୋଲିସ କର୍ମୀ ବି ଏବେ ଆହତ ହୋଇଥିବାର ଜଣାପଡ଼ିଛି।
इधर पूरा कचड़ा हो चुका है इधर।
ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ହିଂସାରେ ଜଳୁଛି ଏବେ ପଶ୍ଚିମବଙ୍ଗ। ବଙ୍ଗ ରାଜ୍ୟରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିଥିବା ବେଳେ ଏବେ ଚାରିଆଡ଼େ ଦେଖାଦେଲାଣି ହିଂସା। କେଉଁଠି ହୁତୁ ହୁତୁ ହୋଇ ନିଆଁ ଜଳୁଛି ତ ଆଉ କେଉଁଠି ପୋଲିସ ଉପରେ ହେଉଛି ଫାୟାରିଂ, ଯାହାକୁ ନେଇ ଆକ୍ସନ ନେଉଛି ବି ପୋଲିସ। ୪୩୩ ଜଣଙ୍କୁ ବାନ୍ଧିବା ସହ ୨୦୦ରୁ ଅଧିକ ଲୋକଙ୍କ ନାଁରେ ଏଫଆଇଆର କରିଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ ବର୍ତ୍ତମାନ ସୁରକ୍ଷା ବଳ ଉପରେ ବି ଆକ୍ରମଣ କରାଯାଉଛି, ଯେଉଁଥିରେ ୩ ଜଣ ପୋଲିସ କର୍ମୀ ଓ ୨ ଜଣ କେନ୍ଦ୍ରୀୟ ବଳର ଯବାନ ମଧ୍ୟ ଆହତ ହୋଇଛନ୍ତି। ପଶ୍ଚିମବଙ୍ଗରେ ଏବେ ରାଜ୍ୟବ୍ୟାପୀ ଉତ୍ସବ ପାଳନ କରାଯାଉଛି। ନୂଆ ସରକାର ଗଠନ କରିବା ପାଇଁ ବ୍ୟାକୁଳ ବିଜେପି ହେଉଥିବା ବେଳେ ମମତା କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଉ ଏହାରି ଭିତରେ ପଶ୍ଚିମବଙ୍ଗରେ ଦେଖାଦେଉଛି ଘମାଘୋଟ ହିଂସା। ଏମିତି ଅଭାବନୀୟ ଘଟଣା ଘଟିଛି ଯାହାକୁ ଦେଖି ଲୋକେ ଆଉ ଘରୁ ବାହାରକୁ ଯାଉନାହାନ୍ତି, ବରଂ ଘର ଭିତରେ କବାଟ ଦେଇ ପଶୁଛନ୍ତି। କାରଣ ଘରୁ ବାହାରିଲା ମାତ୍ରେ ହେଉଛି ଆକ୍ରମଣ। କେତେବେଳେ ମୁଣ୍ଡରେ ଠେଙ୍ଗା ପାହାର ବାଜୁଛି ତ ଆଉ କେତେବେଳେ ଗୁଳି। କାରଣ କୋଲକାତାରେ ବିଜୟ ଉତ୍ସବ ସମୟରେ ହିଂସା ଏବଂ ଭଙ୍ଗାରୁଜା ହୋଇଥିବାର ଅଭିଯୋଗ ଅନେକ ସ୍ଥାନରୁ ଆସୁଛି। ରାଜଧାନୀ କୋଲକାତାରେ ମଧ୍ୟ ବୁଲଡୋଜର ବ୍ୟବହାର କରି ଦୋକାନ ଭାଙ୍ଗି ଦିଆଯାଇଛି, ଯେଉଁଥିରେ ସବୁଠୁ ଅଧିକ ଅଭିଯୋଗ ଆସନସୋଲରେ ହିଁ ଦେଖିବାକୁ ମିଳିଛି। ଆସନସୋଲର ଉତ୍ତର ବିଧାନସଭା ସିଟ୍ରେ ତୃଣମୂଳ କଂଗ୍ରେସର ଏକ କାର୍ଯ୍ୟାଳୟରେ କେହି ନିଆଁ ଲଗାଇ ଦେଇଛନ୍ତି, ଯେଉଁଥିରେ ଜଣେ ଟିଏମସି କର୍ମୀଙ୍କର ମୃତ୍ୟୁ ହୋଇଥିବାର ଖବର ବି ସାମ୍ନାକୁ ଆସୁଛି। ସେପଟେ କିନ୍ତୁ ଇସ୍ତଫା ନ ଦେଇ ବିଜେପିକୁ ଆହୁରି ରଗାଉ ଦେଉଛନ୍ତି ଦିଦି। ପଦ ଛାଡ଼ିବିନି, ମୋର କିଏ କଣ କରିବ କହି ଧମକ ଉପରେ ଧମକ ଦେଉଛନ୍ତି, ଯାହାକୁ ଦେଖି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ରାଜ୍ୟ ଭିତରେ ହିଂସାକୁ ଉସ୍କାଉଥିବା ଏବଂ ଭଙ୍ଗାରୁଜାରେ ଲିପ୍ତ ଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିରେ ପୋଲିସ ସମସ୍ତ ହିଂସାକୁ ରୋକିବାକୁ ଯାଉଥିବା ବେଳେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ, ଯେଉଁଥିରେ ୮ ଜଣ ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଯାହା ବି ହେଉ ସେ ନିଜ ନିଷ୍ପତ୍ତିରେ ଅଟଳ ରହିବେ। ଅନ୍ୟପଟେ ବିଜେପି ୯ ତାରିଖରେ ନିଜର ଶପଥ ଗ୍ରହଣ ଉତ୍ସବ ରଖିଥିବା ବେଳେ ପଶ୍ଚିମବଙ୍ଗକୁ ନୂଆ ମୁଖ୍ୟମନ୍ତ୍ରୀ ଦେବେ। ଏପଟେ କିନ୍ତୁ ନିଜ ଗାଦିରୁ ଉଠୁନାହାନ୍ତି ଦିଦି। ତେବେ ବିଜେପି ଟିଏମସି ଖେଳ ଭିତରେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଗଲାଣି ହିଂସା। ଏତେ ଭୟଙ୍କର ହିଂସା ଦେଖିବାକୁ ମିଳିଛି ଯେ ଭଙ୍ଗାରୁଜା ସହ ପୋଲିସ ଉପରେ ବି ହେଉଛି ଆକ୍ରମଣ। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଏହା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ପଶ୍ଚିମବଙ୍ଗର ହିଂସା କେବେ ଥମୁଛି। Bureau report, Odisha Bhaskar.